ଅକ୍ଟୋବର 2022, ଶାରୀରିକ ସମ୍ପର୍କ ରଖିବା ଆଗରୁ ପ୍ରେମିକା ଘିସ୍ମା ଦେଇଥିଲା ଜୁସ୍ ଚ୍ୟାଲେଞ୍ଜ। ସାରନ ଜୁସ୍ ଟିକେ ପିଇ ପାଟିରୁ କାଢ଼ି ଦେଇଥିଲା। ପୁଣି ଘରେ କେହି ନଥିବା କହି ଶାରୀରିକ ସମ୍ପର୍କ ରଖିବାକୁ ସାରନକୁ ଘରକୁ ଡାକେ ଗ୍ରୀଷ୍ମା। ପୁଣି ପିଇବାକୁ ଦିଏ ଗୋଟିଏ ପ୍ରକାର କାଢ଼ା। ଆଉ ତାପରେ ସାରନର ଅବସ୍ଥା ଗୁରୁତର ହୋଇଯାଏ। ଗୋଟିଏ ମେଡିକାଲରୁ ଗୋଟିଏ ମେଡିକାଲକୁ ଚିକିତ୍ସା ପାଇଁ ଦୌଡ଼େ, କିନ୍ତୁ ଡାକ୍ତର ବି ଜାଣିପାରିନଥିଲେ ଯେ ଜୁସ୍ରେ କ'ଣ ମିଶାଇଥିଲା ପ୍ରେମିକା ଘିସ୍ମା। ଆଉ ପ୍ରେମିକାର ଏସବୁ ପ୍ଲାନ୍ ବିଷୟରେ କୋର୍ଟର ଜଜ୍ ଜାଣିଲା ପରେ ଜାନୁଆରୀ 2025ରେ ଘେସ୍ମାକୁ ଶୁଣାଇଥିଲେ ମୃତ୍ୟୁଦଣ୍ଡ।
Highest and the rarest of the rare case category is there in this particular case, and capital punishment is to be awarded.
October 2021, juice ଚ୍ୟାଲେଞ୍ଜର 10 ମାସ ପୂର୍ବରୁ ସାରନ ଆଉ ଘେସ୍ମା ଦୁହେଁ ଗୋଟିଏ ବସ୍ରେ ଯାଉଥିଲେ। କେହି କାହାକୁ ଚିହ୍ନି ନଥିଲେ କି ଜାଣିନଥିଲେ। ହେଲେ ଘେସ୍ମା ଉପରେ ସାରନର ନଜର ପଡ଼େ ଆଉ ପ୍ରଥମ ଦେଖାରେ ହିଁ ସାରନ ଗ୍ରୀଷ୍ମାର ପ୍ରେମରେ ପଡ଼ିଯାଏ। ଆଉ ଦୁହେଁ ବସ୍ରେ ପାଖାପାଖି ବସିବା ସହ ଦୁହେଁ ପରସ୍ପରକୁ ଜାଣିବାକୁ ଚେଷ୍ଟା କରନ୍ତି ଆଉ ଧୀରେ ଧୀରେ ସମ୍ପର୍କ ଆରମ୍ଭ ହୁଏ। ସାରନ ରାଜର ବୟସ ଥିଲା 23 ବର୍ଷ। ସେ ରେଡ଼ିଓଲୋଜିରେ ବିଏସ୍ସିରେ ପାଠ ପଢ଼ୁଥିଲା ଆଉ ଏପଟେ ଗ୍ରୀଷ୍ମା ଇଂରାଜୀରେ ପିଜି କରୁଥିଲା। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଧୀରେ ଧୀରେ ଆଗକୁ ବଢ଼ିବା ସହ ସାରନ ଗ୍ରୀଷ୍ମାର ପ୍ରେମରେ ପୁରା ହଜି ଯାଇଥିଲା। ଗ୍ରୀଷ୍ମା କଲେଜରେ ଟପର ଥିଲା, କିନ୍ତୁ ନିଜ ବୁଦ୍ଧିକୁ ଆଗକୁ ଯାଇ ଏମିତି ବାଟରେ ବ୍ୟବହାର କରେ, କେହି କେବେ ଭାବିନଥିଲେ। 14 ଅକ୍ଟୋବର 2022 ମସିହା, ଗ୍ରୀଷ୍ମା ଓ ସାରନ ରାଜ ଦୁହେଁ ବାହା ହେବାକୁ ମନରେ ସ୍ଥିର କରିସାରିଥିଲେ। ଦୁହେଁ ଏକାଠି ବଞ୍ଚିବେ, ଏକାଠି ମରିବେ ବୋଲି ପ୍ରମିସ୍ କରିସାରିଥିଲେ। କିନ୍ତୁ ହଠାତ୍ କିଛି ଦିନ ପରେ ଗ୍ରୀଷ୍ମା ସାରନକୁ କୁହେ, ଆମେ ବ୍ରେକଅପ୍ କରିଦେବା। ସାରନ ରାଜ ଜାଣିବାକୁ ପାଏ ଯେ ଗ୍ରୀଷ୍ମାର ଘର ଲୋକେ ତାର ବାହାଘର ଗୋଟିଏ ଆର୍ମି ଚାକିରିଆ ସହ ଠିକ୍ କରିଦେଇଛନ୍ତି ଆଉ ଗ୍ରୀଷ୍ମା ମଧ୍ୟ ସେହି ବାହାଘରେ ରାଜି ହୋଇସାରିଛି। ଏମିତିକି ମାର୍ଚ୍ଚ 2022ରେ ସତୀଶ ନାମକ ସେହି ଆର୍ମି ଚାକିରିଆ ସହ ଏଙ୍ଗେଜମେଣ୍ଟ ବି ସରିଯାଏ। ଏ କଥାକୁ ନେଇ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହୁଏ। ସାରନ ଏହି ସମ୍ପର୍କକୁ ବଞ୍ଚେଇବାକୁ ବହୁ ଚେଷ୍ଟା କରେ, କିନ୍ତୁ ଶେଷରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଆନ୍ତି। ଗ୍ରୀଷ୍ମା ସାରନରାଜକୁ ଛାଡ଼ିବାର କାରଣ ଥିଲା ଯେ ଗ୍ରୀଷ୍ମାକୁ ଗୋଟିଏ ଚାକିରିଆ ବର ମିଳିଯାଇଛି। ତେବେ ସରକାରୀ ଚାକିରି, ଧନୀ ପରିବାର କଥା ଭାବି ସାରନକୁ ନିଜଠାରୁ ଦୂରାଇ ଦିଏ ଗ୍ରୀଷ୍ମା। ଆଉ ଏ ଭିତରେ ବିତିଯାଏ 2 ମାସ। 2 ମାସ ପରେ ହଠାତ୍ ସାରନକୁ ପୁଣି ଗ୍ରୀଷ୍ମା ଫୋନ୍ କଲ୍ କରେ ଆଉ ସାରନକୁ ଗ୍ରୀଷ୍ମା ପୁଣି କୁହେ ଯେ ସେ ସାରନ ବିନା ବଞ୍ଚିପାରିବନି, ସେ କିଛି ବି କରି ସାରନକୁ ହିଁ ବାହା ହେବ। ଆଉ ଦୁହେଁ ସମସ୍ତଙ୍କୁ ଲୁଚାଇ ଗୋଟିଏ ଚର୍ଚ୍ଚରେ ବାହା ହୋଇଯାଆନ୍ତି। ତେବେ ଗ୍ରୀଷ୍ମା ମଥାରେ ସାରନ ରାଜ ସିନ୍ଦୁର ଦିଏ ଆଉ ତାପରେ ଦୁହେଁ ଏକାଠି ବୁଲନ୍ତି, ସମୟ କାଟନ୍ତି ଆଉ ଦୁହିଁଙ୍କ ଭିତରେ ଅନେକ ସମୟରେ ଶାରୀରିକ ସମ୍ପର୍କ ମଧ୍ୟ ରୁହେ। ତେବେ ଦୁହେଁ ମିଶୁଥିଲେ, ବୁଲୁଥିଲେ, କିନ୍ତୁ ଏହାରି ଭିତରେ ଗ୍ରୀଷ୍ମାର ମୁଣ୍ଡରେ ଚାଲିଥାଏ ଏମିତି ସାଂଘାତିକ ଷଡ଼ଯନ୍ତ୍ର, ଯାହାକି କେବେ ସାରନ ସ୍ୱପ୍ନରେ ଭାବିନଥିଲା। ଏ ଭିଡ଼ିଓରେ ଘେସ୍ମା ଦୁଇ ମ୍ୟାଙ୍ଗୋ ଜୁସ୍ ବୋତଲ ନିଜ ସହ ଆଣିଥିଲା ଆଉ ସାରନ ରାଜକୁ ଜୁସ୍ ପିଇବା ପାଇଁ ଚ୍ୟାଲେଞ୍ଜ ଦିଏ। ସାରନ ପାଇଁ ପ୍ରସ୍ତୁତ କରି ରଖାଯାଇଥିବା ଜୁସ୍ ବୋତଲରେ ଗ୍ରୀଷ୍ମା ଆଗରୁ 50ଟି ପାରାସିଟାମଲ ଟାବଲେଟ୍ ମିଶାଇ ରଖିଥିଲା। ଆଉ ଏପଟେ ଏହି ସମୟକୁ ଗୋଟିଏ ଖାସ୍ ମୁହୂର୍ତ୍ତ ଭାବି ମୋବାଇଲରେ ରେକର୍ଡ କରୁଥାଏ ସାରନ। କିନ୍ତୁ ଗ୍ରୀଷ୍ମା ଛଳନା ହସ ମୁହଁରେ ସାରନକୁ ଏହି ଭିଡ଼ିଓ ବନ୍ଦ କରିବାକୁ କୁହେ ଆଉ ତାପରେ ଟାବଲେଟ୍ ମିଶାଇଥିବା ଜୁସ୍ ସାରନକୁ ପିଇବାକୁ ଦେଇଦିଏ ଗ୍ରୀଷ୍ମା। ହେଲେ ସାରନ ଜୁସ୍ ପିଉ ପିଉ ଖରାପ ଲାଗେ ଆଉ ପାଟିରୁ ସେ ତୁରନ୍ତ କାଢ଼ିଦିଏ। ଆଉ ତାପରେ ଗ୍ରୀଷ୍ମା ତରବର ହୋଇ ଦୁଇଟି ବୋତଲକୁ ଫୋପାଡ଼ି ଦିଏ ଆଉ କୁହେ, ବୋଧେ ଜୁସ୍ ଖରାପ ଥିଲା। ତେବେ ଥରେ ଭାବନ୍ତୁ, ଯେଉଁ ଝିଅ ସହ 4 ଦିନ ତଳେ ଶାରୀରିକ ସମ୍ପର୍କ ରଖିଥିଲା ସାରନ, ସେହି ଝିଅ ମାରିବାକୁ ଏମିତି ଷଡ଼ଯନ୍ତ୍ର ରଚୁଥିଲା। 13 ଅକ୍ଟୋବର 2022 ରାତିରେ ଗ୍ରୀଷ୍ମା ସାରନକୁ କଲ୍ କରେ। ରାତି ସାରା ଦୁହିଁଙ୍କ ଭିତରେ କଥା ହୁଅନ୍ତି। ରୋମାଣ୍ଟିକ୍ କଥା ସହିତ ଶାରୀରିକ ସମ୍ପର୍କ ବିଷୟକୁ ନେଇ ଅନେକ କଥା ହୋଇଯାଆନ୍ତି। ଆଉ ଠିକ୍ ସେହି ଭିତରେ ଗ୍ରୀଷ୍ମା ସାରନକୁ କୁହେ ଯେ ସେ କାଲି ତା ଘରେ ଏକା ଥିବ। ସାରନକୁ କୁହେ, ତୁମେ ଆସିଲେ ତୁମ ସହିତ ଶାରୀରିକ ସମ୍ପର୍କ ରଖିବି। ଏପଟେ ସାରନ ତାର ଗୋଟିଏ ସାଙ୍ଗ, ଯାହାର ନାମ ରେଜନକୁ ସାଥିରେ ଧରି ଗ୍ରୀଷ୍ମାର ଘରେ ପହଞ୍ଚିଯାଏ। ସାଙ୍ଗ ରେଜନ ଗ୍ରୀଷ୍ମାର ଘରଠାରୁ କିଛି ଦୂରରେ ଅପେକ୍ଷା କରେ। ସାରନ ଘର ଭିତରକୁ ଚାଲିଯାଏ। ସେପଟେ ଗ୍ରୀଷ୍ମା ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଏକ ପ୍ରକାର କାଢ଼ାକୁ ପିଇବାକୁ ଦେଇଦିଏ ସାରନକୁ ଆଉ କୁହେ, ମୁଁ ସବୁବେଳେ କାଢ଼ା ପିଉଛି, ତୁମେ ଆଜି ଏଇ କାଢ଼ା ପିଇକି ଦେଖାଅ। ତେବେ ଆପଣ ବି ଜାଣିଥିବେ, କାଢ଼ା ପ୍ରାୟତଃ ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ ବିଭିନ୍ନ ଜଡ଼ିବୁଟିରେ ପ୍ରସ୍ତୁତ କରାଯାଇଥାଏ।
କିନ୍ତୁ ଗ୍ରୀଷ୍ମା ବନାଇଥିବା କାଢ଼ାରେ ଥିଲା ଅଲଗା କିଛି। ଗ୍ରୀଷ୍ମା ସେହି କାଢ଼ାରେ ଏମିତି କିଛି ମିଶାଇ ଦେଇଥିଲା, ଯାହାକି ସାରନର ଜୀବନ ନେବା ପାଇଁ କାଫି ଥିଲା। ଆଉ କାଢ଼ାରେ ମିଶିଥିବା ବିଷାକ୍ତ ଔଷଧ ପୁରା ଶରୀରକୁ ବ୍ୟାପିଯାଏ। ଆଉ ତାପରେ ସାରନ ଗ୍ରୀଷ୍ମାର ଟଏଲେଟରେ ଯାଇ ବାନ୍ତି କରେ। ପୁଣି ଘରୁ ଦୌଡ଼ି ଯାଇ ବାହାର ରାସ୍ତାରେ ବାନ୍ତି କରେ ସାରନ। ପାଖରେ ଥିବା ସାଙ୍ଗ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ପଚାରେ, ହଠାତ୍ ତୋ ଦେହ କେମିତି ଖରାପ ହୋଇଗଲା? ଆଉ ତାପରେ ସାଙ୍ଗ ଦେଖେ, ସାରନ ବାନ୍ତି କରିଥିବା ବାନ୍ତିର ରଙ୍ଗ ଗ୍ରୀନ୍ କଲର ଥିଲା। ଆଉ ସାରନକୁ ସାଙ୍ଗ ପଚାରିଥିଲା ଯେ ତୁ କ'ଣ ପିଇଛୁ? ଆଉ ତାପରେ ସାରନ କହିଥିଲା, ଗ୍ରୀଷ୍ମା ତା ଘରେ ମୋତେ ଗୋଟିଏ ପ୍ରକାର କାଢ଼ା ଦେଇଥିଲା, ମୁଁ ତାହା ପିଇଥିଲି। ତେବେ ସାରନ ଗ୍ରୀଷ୍ମାର ଏହି ଜଘନ୍ୟ ପ୍ଲାନ୍ରୁ ପୁରା ଅଜଣା ଥିଲା। ଭାବିଥିଲା ବୋଧେ ଏହି କାଢ଼ାର ପ୍ରଭାବ କିଛି ସମୟ ପରେ କମିଯିବ ଆଉ ବାନ୍ତି ମଧ୍ୟ ହେବନି। କିନ୍ତୁ 3 ଦିନ ଭିତରେ ଗୁରୁତର ହୋଇପଡ଼େ ସାରନ। ମେଡ଼ିକାଲରୁ ମେଡ଼ିକାଲ ଦୌଡ଼େ, କିନ୍ତୁ ଅବସ୍ଥା ଠିକ୍ ହୁଏନି, ଆହୁରି ବିଗିଡ଼ିଯାଏ। ତେବେ ସାରନ ରାଜ କେବେ ଭାବିନଥିଲା ଯେ ସେ ଯେଉଁ ଝିଅକୁ ପ୍ରେମ କରିଛି, ସେହି ଝିଅ ତାକୁ ଏମିତି ସବୁଦିନ ପାଇଁ ଉପରକୁ ପଠାଇବା ପାଇଁ ପ୍ଲାନ୍ ବନାଇଛି। ସେପଟେ ଛଳନା କରି ସାରନକୁ ଲଗାତାର ମେସେଜ କରି ସରି କହୁଥିଲା ଘେସ୍ମା। କହୁଥିଲା, ମୋ ଯୋଗୁଁ ତୁମ ଦେହ ଏମିତି ଅସୁସ୍ଥ ହୋଇଗଲା, ସବୁ ଭୁଲ ମୋର, ମୋତେ କ୍ଷମା କରିଦିଅ। ଆଉ ଘେସ୍ମାର ଏମିତି ଇମୋସନାଲ ମେସେଜ ଦେଖି ସାରନ କହୁଥିଲା ଯେ ତୁମର କିଛି ଦୋଷ ନାହିଁ, ମନ ଦୁଃଖ କରନି, ମୁଁ ଠିକ୍ ହୋଇଯିବି। ସାରନ କେବେ ବୁଝିପାରିନଥିଲା ଯେ ଘେସ୍ମା କେତେ ଚତୁରତାର ସହିତ ତାକୁ ମରଣ ମୁହଁକୁ ଠେଲି ଦେଇଛି। ତେବେ ଘେସ୍ମା ସାରନକୁ ଆହୁରି କହୁଥିଲା, ମୁଁ ମଧ୍ୟ ପିଇଛି, ବେଳେବେଳେ ଏମିତି ବାନ୍ତି ହୁଏ, କିନ୍ତୁ ଆପେ ଠିକ୍ ହୋଇଯାଏ। ଘେସ୍ମା ଚାହୁଁନଥିଲା ଯେ ସାରନର ମେଡ଼ିକାଲରେ ଶୀଘ୍ର ଚିକିତ୍ସା ହେଇଯାଉ, ସାରନ ଉପରେ ସେତେ ପ୍ରଭାବ ପଡ଼ିବ ଆଉ ସେ ସହଜରେ ଆରପାରିକୁ ଚାଲିଯିବ। ଏପଟେ ମେଡ଼ିକାଲରେ ମଧ୍ୟ ସାରନ ଦେହକୁ କ'ଣ ଯାଇଛି ଡାକ୍ତର ବି ବୁଝିପାରୁନଥିଲେ। 14/10/2022 ସନ୍ଧ୍ୟା ସମୟ। ସାରନ ଘେସ୍ମାକୁ କୁହେ, ତୁମେ ସେହି ଲୋକ ସହ କଥା ହୁଅ ଯିଏ ତୁମକୁ ସେହି କାଢ଼ା ଦେଇଥିଲା। କିନ୍ତୁ ସବୁ ଜାଣି ଘେସ୍ମା କିଛି ବି କୁହେନି, କଥାକୁ ଏପଟ ସେପଟ ବୁଲାଏ। ସେପଟେ ଚତୁରତାର ସହ ଘେସ୍ମା କୁହେ ସାରନକୁ, ତୁମକୁ କ'ଣ ମେଡ଼ିକାଲରେ ଆଡ଼ମିଟ୍ କରାଯାଇ ସାରିଲାଣି? ଆଉ ସାରନ କୁହେ, ହଁ, ମୁଁ ମେଡ଼ିକାଲରେ ଆଡ଼ମିଟ୍ ହୋଇସାରିଛି, ମୋ ଦେହ ଗୁରୁତର ହୋଇଗଲାଣି, ମୁଁ ବାରମ୍ବାର ବାନ୍ତି କରୁଛି। ଆଉ ତା ପରଦିନ 15 ଅକ୍ଟୋବର 2022ରେ ସାରନ ଦେଖିବାକୁ ପାଏ ଯେ ଗ୍ରେସ୍ମା କିଛି ମେସେଜ ତା ମୋବାଇଲରୁ ଡିଲିଟ୍ କରିଦେଉଛି। ତାପରେ ସାରନ ଅଭିମାନରେ ରାଗିଯାଇ ଘେସ୍ମାକୁ କୁହେ, ତୁମ କାଢ଼ା ପାଇଁ ଆଜି ମୋର ଏଭଳି ଅବସ୍ଥା। ସେପଟେ ଘେସ୍ମା କିଛି ନ ଜାଣିଲା ପରି ଇମୋସନାଲ କରି କୁହେ, ସରି, ହଁ, ମୁଁ ତୁମକୁ କାଢ଼ା ପିଇବାକୁ ଦେଇ ବଡ଼ ଭୁଲ କରିଦେଲି। ଆଉ ତାପରେ ଅପରାହ୍ନ 3ଟା 19 ମିନିଟ୍ ସାରନ ଘେସ୍ମାକୁ କୁହେ, ଗଳାରେ ଅତ୍ୟନ୍ତ ଯନ୍ତ୍ରଣା ହେଉଛି, ମୁଁ ଟୋପାଟିଏ ପାଣି ବି ପିଇପାରୁନି। ଆଉ କୁହେ, ମୁଁ ଗୁରୁତର ହୋଇଗଲିଣି, ନା ମୁଁ ଆଉ କିଛି ମେସେଜ କରିପାରିବି ନା ଆଉ କଲ୍ କରିପାରିବି। ଆଉ 2 ଦିନ ପରେ 17 ଅକ୍ଟୋବର 2022ରେ ଘେସ୍ମାକୁ ସାରନ କୁହେ ଯେ ତାର ମେଡ଼ିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଆଉ ତାପରେ ସେପଟୁ ଘେସ୍ମାର ମେସେଜ ଆସିଥିଲା, କିନ୍ତୁ ଆଉ ଏପଟୁ ସାରନ ରାଜ ରିପ୍ଲାଏ ଦେବାର ଅବସ୍ଥାରେ ନଥିଲେ। ସେତେବେଳକୁ ସାରନ ଏତେ ଗୁରୁତର ହୋଇପଡ଼ିଥିଲା ଯେ ତାକୁ ଆଇସିୟୁରେ ଭର୍ତ୍ତି କରାଯାଏ ଆଉ ଡାୟାଲିସିସ୍ ପ୍ରକ୍ରିୟା ଆରମ୍ଭ କରିଦିଅନ୍ତି ଡାକ୍ତର। ଏହାରି ଭିତରେ ସାରନର ବଡ଼ ଭାଇ ସିମନ ରାଜ, ଯିଏକି ପେଶାରେ ଜଣେ ଆୟୁର୍ବେଦିକ ଡାକ୍ତର ଥିଲେ, ସେ ସାରନର ସାଙ୍ଗ ରେଜନ ସହ କଥା ହୁଅନ୍ତି। ରେଜନ ସାରନର ସେହି ସାଙ୍ଗ ଯିଏ ସେଦିନ ଗ୍ରୀଷ୍ମା ଘରକୁ ସାରନ ସହିତ ମିଶି ଯାଇଥିଲା ଆଉ ବାହାରେ ଅପେକ୍ଷା କରିଥିଲା। ଆଉ ସେ ସାରନର ବଡ଼ ଭାଇକୁ ସବୁ ଖୋଲି କୁହେ ଯେ ସେଦିନ ଗ୍ରୀଷ୍ମା ଘରୁ ଫେରିଲା ବେଳକୁ ସାରନ କେମିତି ବାନ୍ତି କରିଥିଲା ଆଉ କିଛି ଗ୍ରୀନ୍ କଲରର ଲିକ୍ୱିଡ ଦେଖିବାକୁ ମିଳିଥିଲା। ଏପଟେ ସାରନର ଭାଇ ଏକଥା ସବୁ ଯାଇ ଡାକ୍ତରକୁ କୁହନ୍ତି ଆଉ ଡାକ୍ତର ଏ କଥାକୁ ପୋଲିସକୁ ଜଣାଇ ଦିଅନ୍ତି। 24 ଅକ୍ଟୋବର 2022 ଜୁଡ଼ିସିଆଲ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସାରନର ବୟାନ ରେକର୍ଡ କରାଯାଏ। କିନ୍ତୁ ସାରନ ଭଲରେ କିଛି କହିପାରୁନଥିଲେ ମଧ୍ୟ କହିଥିଲା ଯେ ପ୍ରେମିକା ଗ୍ରୀଷ୍ମା ଦେଇଥିବା କାଢ଼ା ଯୋଗୁଁ ତାର ଦେହ ଏମିତି ଗୁରୁତର ହୋଇଥିଲା। ଆଉ ଶେଷରେ ସାରନକୁ ପଚରା ଯାଇଥିଲା ଯେ ସେ କାହା ବିରୁଦ୍ଧରେ ଅଭିଯୋଗ କରିବାକୁ ଚାହାନ୍ତି, କିନ୍ତୁ ସାରନ କାହାର ନାଁ ମଧ୍ୟ ନେଇନଥିଲେ। ଏସବୁ ପରେ 22 ଅକ୍ଟୋବର 2022ରେ ସାରନଙ୍କ ବାପାଙ୍କୁ ଆଇସିୟୁ ଭିତରକୁ ଯିବାକୁ ପରମିଶନ ମିଳିଯାଏ। ଆଉ ସାରନ ସହ ଦେଖା କରି କାନ୍ଦି କାନ୍ଦି ଆଇସିୟୁରୁ ବାହାରକୁ ବାହାରନ୍ତି ବାପା। ଆଉ ବଡ଼ ପୁଅକୁ ଯାଇ କୁହନ୍ତି ଯେ ସାରନ କହିଲା ସେ ଆଉ ବଞ୍ଚି ପାରିବନି। ଗ୍ରୀଷ୍ମା ନାମକ ଝିଅ ସହ ତାର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା ଆଉ ଦୁହେଁ କୁଆଡ଼େ ବହୁଥର ହୋଟେଲ ବି ଯାଇଛନ୍ତି, ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ବି ରହିଛି। ଆହୁରି କହିଲା ଯେ କେମିତି ଗ୍ରୀଷ୍ମା ଶାରୀରିକ ସମ୍ପର୍କ ରଖିବା ପାଇଁ ଲୋଭ ଦେଖାଇ ଘରକୁ ଡାକିଥିଲା ଆଉ ସେଇଠି ସେ କାଢ଼ା ପିଇବାକୁ ବାଧ୍ୟ କରିଥିଲା, ଯାହାପରେ ତାର ଶରୀର ବିଗିଡ଼ି ଯାଇଥିଲା। ବାପାଙ୍କ ପାଟିରୁ ଏକଥା ଶୁଣିଲା ପରେ ସାରନର ବଡ଼ ଭାଇ ସିମୋନ ସଙ୍ଗେ ସଙ୍ଗେ ଗ୍ରୀଷ୍ମାକୁ କଲ୍ କରି ସେହି କାଢ଼ା ବାବଦରେ ସବୁ କିଛି ପଚାରନ୍ତି ଆଉ ତାର ଫଟୋ ମାଗନ୍ତି। କିନ୍ତୁ ଗ୍ରୀଷ୍ମା ପୁଣି ମିଛ କୁହେ ଯେ ସେହି ବୋତଲର କଭର କୁଆଡ଼େ ମିଳିଯାଇଛି, ଦେଖାଯାଉନି। ଆଉ ତାପରେ ତାକୁ ସେଇ ବୋତଲର କ୍ୟାପ୍ର ଫଟୋ ମାଗିବାରୁ ଗ୍ରୀଷ୍ମା କୁହେ, ଅରିଜିନାଲ ବୋତଲଟି ମୋ ପାଖରେ ନାହିଁ, ଅରିଜିନାଲ ବୋତଲ ମୋ ମା କୁଆଡ଼େ ଫୋପାଡ଼ି ଦେଇଛି। ଏପଟେ ସାରନଙ୍କ ଭାଇ ଚିନ୍ତିତ ହୋଇ ବାରମ୍ବାର କହିବାରୁ ଶେଷରେ ଗୋଟିଏ ଇଣ୍ଟରନେଟ୍ରୁ ଫଟୋଟିଏ ଡାଉନଲୋଡ୍ କରି ଗ୍ରୀଷ୍ମା ସାରନର ଭାଇକୁ ପଠାଇଦିଏ, ଯାହାକି ପୁରା ମିଛ ଥିଲା। ଗ୍ରୀଷ୍ମା କୌଣସି ମତେ ଚାହୁଁନଥିଲା ଯେ ଡାକ୍ତରମାନେ ଜାଣିପାରନ୍ତୁ ଯେ କାଢ଼ାରେ ସେ କ'ଣ ମିଶାଇଥିଲା ଆଉ ସାରନକୁ ଠିକ୍ ସମୟରେ ଚିକିତ୍ସା ମିଳିଯାଉ, ଯେଉଁଥିରେ ତାର ଜୀବନ କାଳେ ବଞ୍ଚିଯିବ। ପୁରା ପ୍ଲାନ୍ ସହ ଗ୍ରୀଷ୍ମା ବିଳମ୍ବ କରି ଚାଲିଥିଲା ଆଉ ଏହାରି ଭିତରେ ସାରନର ଲିଭର ଆଉ କିଡନୀ ଧୀରେ ଧୀରେ ବନ୍ଦ କରିବା ଆରମ୍ଭ କରିଦିଏ। ଆଉ ପ୍ରାରମ୍ଭିକ ସ୍ତରରେ ଡାକ୍ତର କେବଳ ଆନୁମାନିକ ଭାବେ ଚିକିତ୍ସା କରିଚାଲୁଥିଲେ, କିନ୍ତୁ ଅସଲ କାରଣ କେହି ବି ଜାଣିପାରୁନଥିଲେ। ଆଉ ସାରନ 11 ଦିନ ଜୀବନ ସହ ସଂଘର୍ଷ କରିବା ପରେ ଶେଷରେ ହାରିଯାଏ। 25 ଅକ୍ଟୋବର 2022 ସମୟ 5ଟା 55 ସମୟରେ ସାରନ ଆଖି ବୁଜିଦିଏ। ଆଉ 26 ଅକ୍ଟୋବର 2022ରେ ପାର୍ସଲା ପୋଲିସ ଷ୍ଟେସନରେ ସାରନର ବଡ଼ ଭାଇ ସିମୋନ ଯାଇ ଅଭିଯୋଗ କରନ୍ତି, ସବୁ ଡିଟେଲ୍ସ କୁହନ୍ତି। ସାରନର ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପୋଲିସ ପଠାଇଦିଏ ଆଉ ଆରମ୍ଭ ହୁଏ ତଦନ୍ତ ପ୍ରକ୍ରିୟା। 5 ଦିନ ପରେ 31 ଅକ୍ଟୋବରକୁ ଗ୍ରୀଷ୍ମାକୁ ପୋଲିସ ପଚରା ଉଚରା କରିବାକୁ ଥାନାକୁ ଡାକେ। ଆଉ ପୋଲିସ ପଚରା ଉଚରା ସମୟରେ ସାଂଘାତିକ ମିଛ କାହାଣୀଟିଏ ଗପି ଚାଲେ ଗ୍ରୀଷ୍ମା। ପୋଲିସକୁ ଗ୍ରୀଷ୍ମା କହିଥିଲା, ମୁଁ ସେହି କାଢ଼ା ନିଜେ ଦେଇନଥିଲି, ସେ ନିଜେ ପିଇଥିଲା। ଆଉ ଏମିତି ପୋଲିସ ଆଗରେ ମିଛ କାହାଣୀ ଗପି ଚାଲିଥିଲା ଗ୍ରୀଷ୍ମା। ଏମିତିକି ବାଉଳା ଚାଉଳା ହୋଇ ପୋଲିସ ଷ୍ଟେସନରେ ରଖାଯାଇଥିବା ଟଏଲେଟ୍ କ୍ଲିନର ପିଇ ଦେଇଥିଲା ଗ୍ରୀଷ୍ମା ଆଉ ଜୀବନ ହାରିବାକୁ ମିଛ ନାଟକ କରିଥିଲା। କିନ୍ତୁ ମିଛ ସତରେ କେତେ ସମୟ ଲୁଚି ପାରିଥାନ୍ତା? ଏଣୁ ପୋଲିସକୁ ମିଳିଥିଲା ବିଭିନ୍ନ ପ୍ରମାଣ ଆଉ ପାରିପାର୍ଶ୍ୱିକ ସ୍ଥିତି ଆହୁରି ସାହାଯ୍ୟ କରିଥିଲା ଅପରାଧୀର ସତ ଜାଣିବାକୁ, ଯେମିତିକି କଲ୍ ରେକର୍ଡ, ଦୁହିଁଙ୍କ ଭିତରେ ହୋଇଥିବା ଚାଟ୍ ଡିଟେଲ୍ସ, ମେସେଜ ଏବଂ ଇଣ୍ଟରନେଟ୍ ସର୍ଚ୍ଚ ହିଷ୍ଟ୍ରି। ଏସବୁ ଯେତେବେଳେ ପୋଲିସ ଗ୍ରୀଷ୍ମାର ସାମ୍ନାରେ ରଖିଥିଲା, ଗ୍ରୀଷ୍ମାର ହୋସ୍ ଉଡ଼ି ଯାଇଥିଲା ଆଉ ସେ ଶେଷରେ ତାର ଅପରାଧ ସ୍ୱୀକାର କରିଥିଲା। କିନ୍ତୁ ଏଥିରେ କେବଳ ଗ୍ରୀଷ୍ମା ନୁହେଁ, ଗ୍ରୀଷ୍ମାର ମା ଓ ମାମୁଁକୁ ମଧ୍ୟ ଗିରଫ କରେ ପୋଲିସ। ଏପଟେ ଗ୍ରୀଷ୍ମା ଡିଲେଟ୍ ମାରିଥିବା ସବୁ ମେସେଜ ପୋଲିସ କାଢ଼ି ନିଏ ଆଉ ଜାଣିବାକୁ ପାଏ ଗ୍ରୀଷ୍ମା 14 ଅକ୍ଟୋବରରେ କେମିତି ଶାରୀରିକ ସମ୍ପର୍କ ରଖିବାକୁ ସାରନକୁ ଲୋଭ ଦେଖାଇ ଘରକୁ ଡାକିଥିଲା ଆଉ ସେହି କାଢ଼ା ପିଆଇ ଦେଇଥିଲା, ଯେଉଁଥିରେ ବୃକ୍ଷଲତାକୁ ମାରିବାକୁ ବ୍ୟବହାର କରାଯାଉଥିଲା ସେହି ବିଷାକ୍ତ ମିଶାଇଥିଲା। ଖାଲି ସେତିକି ନୁହେଁ, ପୋଲିସ ଗ୍ରୀଷ୍ମାର ସର୍ଚ୍ଚ ହିଷ୍ଟ୍ରିରୁ ଜାଣିବାକୁ ପାଇଥିଲା ଯେ ଗ୍ରୀଷ୍ମା ବାରମ୍ବାର ପାଖାପାଖି 23 ଥର ଇଣ୍ଟରନେଟ୍ରେ ସର୍ଚ୍ଚ କରିଥିଲା ଯେ ପାରାସେଟାମଲ ଟାବଲେଟ୍ ଓଭରଡୋଜ୍ରେ ମଣିଷର କେମିତି ଜୀବନ ଚାଲିଯାଏ। ଗ୍ରୀଷ୍ମାର ମାମୁଁ ଜଣେ ଚାଷୀ ଥିଲା ଆଉ ସେ ସେହି ଘରେ ରହୁଥିଲେ, ଯେଉଁଠାକୁ ଶେଷ ଥର ଗ୍ରୀଷ୍ମା ସହିତ ସାରନ ମିଶିବାକୁ ଯାଇଥିଲା। ତେବେ ବୃକ୍ଷଲତା ମାରିବା ପାଇଁ ବ୍ୟବହାର କରାଯାଉଥିବା ହର୍ବିସାଇଡ୍ ଏକ ପ୍ରକାର କେମିକାଲ ଔଷଧ, ଯାହାକି ଗ୍ରୀଷ୍ମାର ମାମୁଁ ଆଣି ଘରେ ରଖିଥିଲା, ଯାହା ଉପରେ ଗ୍ରୀଷ୍ମାର ନଜର ପଡ଼ିଥିଲା। ଆଉ ଇଣ୍ଟରନେଟ୍ରେ ସେହି ବିଷୟରେ ଗ୍ରୀଷ୍ମା ସର୍ଚ୍ଚ କରି ଜାଣିବାକୁ ପାଇଥିଲା ଯେ ଏହି ଔଷଧ କେମିତି ମଣିଷକୁ ମାରିଦିଏ ଆଉ କେତେ ସମୟ ଲାଗେ। ଆଉ ସେ ଛଳନା କରି ସେହି କାଢ଼ାକୁ ସାରନକୁ ପିଇବାକୁ ଦେଇଥିଲା ଗ୍ରୀଷ୍ମା। 28 ଅକ୍ଟୋବର 2022, ସାରନର ମରିବାର 3 ଦିନ ପରେ ଗ୍ରୀଷ୍ମା ଗୁଗୁଲରେ ସର୍ଚ୍ଚ କରିଥିଲା, ଜାଣିବାକୁ ଚେଷ୍ଟା କରିଥିଲା ଯେ ହ୍ୱାଟ୍ସଆପ୍ରେ ଡିଲିଟ୍ କରାଯାଇଥିବା ଭଏସ୍ ଚାଟ୍ ଆଉ ଟେକ୍ସଟ ଚାଟ୍ ଗୁଗୁଲ ଡ୍ରାଇଭରୁ କେମିତି ଫେରାଇ ଆଣିହେବ। ଖାଲି ସେତିକି ନୁହେଁ, ଏପଟେ ଯେଉଁ ବିଷାକ୍ତ ଔଷଧ ସାରନକୁ ପିଇବାକୁ ଦେଇଥିଲା, ସେହି ବୋତଲର ଷ୍ଟିକର କାଢ଼ି ଗୋଟିଏ ପଡ଼ିଆକୁ ଫୋପାଡ଼ି ଦିଏ। ଆଉ ତାପରେ ଗ୍ରୀଷ୍ମାର ମାମୁଁ ସେହି ବୋତଲକୁ ନେଇ ଆଉ ଗୋଟିଏ ଗାଁରେ ପଣସ ଚାଷ ଜମିରେ ଲୁଚାଇ ଦିଏ। କିନ୍ତୁ ପୋଲିସର ଶକ୍ତ ପଚରାଉଚରାରେ ଏହି ସତ ମାନିଯାଆନ୍ତି। ଏପଟେ ପୋଲିସ ହ୍ୱାଟ୍ସଆପ୍ ଚାଟ୍, CCTV footage, ସାରନର location, voice note ଏସବୁ ପ୍ରମାଣ କୋର୍ଟରେ ରଖନ୍ତି। ହେଲେ କୋର୍ଟରେ ଏହି କେସ୍ ଅନେକ ମାସ ପର୍ଯ୍ୟନ୍ତ ଚାଲେ। ପାଖାପାଖି 111 ଦିନରେ ଗ୍ରୀଷ୍ମାକୁ ହାଇକୋର୍ଟରୁ ଜାମିନ ମିଳିଯାଏ। ଆଉ ସେପଟେ ମା ଓ ମାମୁଁ କିଛି ମାସ ଆଗରୁ ବେଲ୍ରେ ମଧ୍ୟ ବାହାରି ଆସନ୍ତି। କିନ୍ତୁ ଏପଟେ ଏହା ଦେଖି ସାରନର ବାପା ମା ଭାଙ୍ଗି ପଡ଼ନ୍ତି ଯେ ପୁଅକୁ ନ୍ୟାୟ ମିଳିବ ନା ମିଳିବନି। ଆଉ ସେ ଶେଷ ପର୍ଯ୍ୟନ୍ତ ଲଢ଼ି ଚାଲନ୍ତି। ଆଉ ଶେଷରେ 22 ଜାନୁଆରୀ 2025ରେ 94 ଜଣ ସାକ୍ଷୀ, 323 ଡକୁମେଣ୍ଟ, 51ଟି ପ୍ରମାଣକୁ ନେଇ କେରଳର ନେୟାଟିନକାରା ଆଡିସନାଲ ସେସନ କୋର୍ଟ ଏକ ଐତିହାସିକ ଜଜମେଣ୍ଟ ପାସ୍ କରନ୍ତି। ବିରଳରୁ ଅତି ବିରଳ ଘଟଣା କହି ଫାଶୀ ଦଣ୍ଡ ଶୁଣାନ୍ତି। ଗ୍ରୀଷ୍ମାର ଉଦ୍ଦେଶ୍ୟ ସ୍ପଷ୍ଟ ଥିଲା, ସେ ସାରନକୁ ମାରିବା ପାଇଁ କାହିଁକି ଚାହୁଁଥିଲା? କାରଣ ଗ୍ରୀଷ୍ମାର ବାହାଘର ସତୀଶ ସହିତ ଠିକ୍ ହୋଇଯାଇଥିଲା, ଯିଏକି ଜଣେ ସରକାରୀ ଚାକିରିଆ। ଆଉ ଆଉ ସେ ଚାହୁଁନଥିଲା ବାହାଘର ପରେ ତାର ପ୍ରେମିକ ସାରନ କୌଣସି ସମସ୍ୟା କରୁ ଆଉ ପ୍ରାଇଭେଟ ଫଟୋ ଭିଡ଼ିଓ କେବେ ଭାଇରାଲ ନ କରିଦଉ। ସେଥିପାଇଁ ସାରନକୁ ମାରିବା ପାଇଁ ପୁରା ପ୍ଲାନ୍ ବନାଇଥିଲା ଗ୍ରୀଷ୍ମା। ତ ଏମିତି ଘଟଣାକୁ ଅତି ବିରଳରୁ ବିରଳ କହି କୋର୍ଟ ଫାଶୀ ଦଣ୍ଡ ଶୁଣାଇ ଦିଅନ୍ତି। ଆଉ ସେପଟେ ଗ୍ରୀଷ୍ମାର ମାମୁଁ ପ୍ରମାଣ ନଷ୍ଟ କରିଥିବା ଅପରାଧରେ 3 ବର୍ଷ ଜେଲ୍ ଦଣ୍ଡ ହୁଏ ଆଉ ଗ୍ରୀଷ୍ମାର ମା ନିର୍ଦ୍ଦୋଷ ଭାବେ ଖଲାସ ହୋଇଯାଆନ୍ତି। ଏପଟେ ଗ୍ରୀଷ୍ମା ଆହୁରି ମାନିଥିଲା ଯେ ସେ ଆଗରୁ 10 ଥର ସାରନକୁ ମାରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଆଉ ଗ୍ରୀଷ୍ମାର ଆଗରୁ କୁଆଡ଼େ 4 ଜଣ ପ୍ରେମିକ ବି ଥିଲେ।